ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଯେଉଁ ପ୍ରଶ୍ନଗୁଡ଼ିକ ଆପଣ ବର୍ତ୍ତମାନ ଦେଖିଲେ, ନିଶ୍ଚିତ ଭାବରେ ସେଇଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ଯେଉଁ ପ୍ରବାସୀ ଯୁଦ୍ଧ କଥା କୁହାଯାଉଛି, ଆଜି ଯେହେତୁ ଜାନୁଆରୀ 9 ପ୍ରବାସୀ ଭାରତୀୟ ଦିବସ, ତେଣୁ ଏହି ଅବସରରେ ଦେଶର ଦୁଇ ପ୍ରମୁଖ ରାଜନୈତିକ ନେତା, ଦୁଇ ପ୍ରମୁଖ ରାଜନୈତିକ କେନ୍ଦ୍ର କହିଲେ ଭୁଲ ହେବ ନାହିଁ। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟପଟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରବାସୀ ଭାରତୀୟଙ୍କ ଆଗରେ ଯେଉଁ ମନ୍ତବ୍ୟ ଉଭୟଙ୍କ ପକ୍ଷରୁ ଦେଖାଯାଇଛି, ଯେଉଁ ମନ୍ତବ୍ୟ ସେମାନେ ରଖିଛନ୍ତି, ତାକୁ ଯଦି ଆପଣ ବିଶ୍ଳେଷଣ କରିବେ, ଯେ ପ୍ରଥମେ ମୋଦିଙ୍କ କଥା ଯଦି ଦେଖିବେ, ମୋଦି ଯେଉଁ ନିଜର ଅଭିଭାଷଣ ରଖିଛନ୍ତି, ସେଥିରେ ସିଏ କହିଛନ୍ତି ଯେ ଭାରତର ଯେଉଁ ସ୍ଥିତି ରହିଛି, ଯେମିତି ତାଙ୍କର ସ୍ଲୋଗାନ ରହିଛି "ବଦଲ ରହା ହୈ ଦେଶ", ଦେଶ ବଦଳୁଛି, ପରିବର୍ତ୍ତନ ମୁଦ୍ରାରେ ଭାରତ ରହିଛି। ଅର୍ଥାତ୍ ଏଠି ପ୍ରବାସୀ ଭାରତୀୟଙ୍କ ଆଗରେ ନିଜର ସଫଳତା ସମ୍ପର୍କରେ ସେ ବୟାନ କରିବାକୁ ଚାହିଁଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ କଥା ଯଦି ଦେଖିବା, ପୁରା କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ ପ୍ରବାସୀ ଭାରତୀୟଙ୍କ ନିକଟରେ ଯେ ଏଠି ଭାଗ ଭାଗ କରି, ଦେଶକୁ ଭାଗ ଭାଗ କରି ଶାସନ କରିବା ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ବେରୋଜଗାରୀ ସମସ୍ୟା ବଢ଼ିଛି। ଏଥିପାଇଁ ସିଧାସଳଖ କେନ୍ଦ୍ର ସରକାରଙ୍କୁ ରାହୁଲ ଦାୟୀ କରିଛନ୍ତି ଏବଂ କହିଛନ୍ତି ଯେ କଂଗ୍ରେସରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବ ଏବଂ ଯଦି କଂଗ୍ରେସ ନିଶ୍ଚିତ ଭାବରେ ଶାସନ କ୍ଷମତାକୁ ଫେରିବ ଏବଂ ଗୁଜରାଟରୁ ତାର ବିଗୁଲ ବାଜିବା ଆରମ୍ଭ ହୋଇଛି। ତେଣୁ ଏଇଠି ନିଶ୍ଚିତ ଭାବରେ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ ଯେ ପ୍ରବାସୀ ଭାରତୀୟଙ୍କ ସମର୍ଥନ ପାଇବା ପାଇଁ ଯୁଦ୍ଧକ୍ଷେତ୍ର ଯଦି ଆମେ କହିବା, 19 ନିର୍ବାଚନ ଆଗକୁ ରହିଛି, ଏଠି ରାଜନୈତିକ ଦୃଷ୍ଟିକୋଣରୁ ୟାକୁ କ'ଣ ପାଇଁ ଦେଖାଉଛି ଏବଂ କିଭଳି ଭାବରେ ରାଜନୈତିକ ଫାଇଦା ଯଦି କୁହାଯିବ ବିଜେପି ଏବଂ କଂଗ୍ରେସ ଏଥିରୁ ମିଳିବ? ଯେହେତୁ କଂଗ୍ରେସ ଫୋକସ୍ କରୁଛି ପ୍ରବାସୀ ଭାରତୀୟଙ୍କୁ, ବିଜେପି ମଧ୍ୟ ଫୋକସ୍ କରିଛି ପ୍ରବାସୀ ଭାରତୀୟଙ୍କୁ। ତେଣୁ ୟା ପଛରେ ଯେଉଁ ମୋଦି ଏବଂ ରାହୁଲଙ୍କର ଯେଉଁ ପ୍ରବାସୀ ଭାରତୀୟ ଟ୍ରିକ୍ ଯଦି କୁହାଯିବ, ଏଇ ଟ୍ରିକ୍ର ଫଣ୍ଡା କ'ଣ ରହିଛି, ସେ ସମ୍ପର୍କରେ ତର୍ଜମା କରିବା ପାଇଁ ଆଜିର ଆମେ ପ୍ରସଙ୍ଗ ଚର୍ଚ୍ଚା ରଖିଛୁ ପ୍ରବାସୀ ଯୁଦ୍ଧ। ସେ ସମ୍ପର୍କରେ ଚର୍ଚ୍ଚା କରିବା ଯେଉଁ ଅତିଥିମାନେ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ମୁଁ ପରିଚୟ କରିଦିଏ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅଭିନ୍ନ ହୋତା, ବିଜେପି ନେତା, ମ୍ୟାଡ଼ାମ ସୋନାଲି ସାହୁ, କଂଗ୍ରେସ ନେତ୍ରୀ ଏବଂ ଶ୍ରୀଯୁକ୍ତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଅଭିନ୍ନ ହୋତା, ଆପଣଙ୍କୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ ପ୍ରବାସୀ ଯୁଦ୍ଧ ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଏଠି ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯିବ, କ'ଣ ପାଇଁ ପ୍ରବାସୀମାନଙ୍କ ଆଗରେ ନିଜର ଯେଉଁ ସଫଳତା କଥା, ନିଜ ଦେଶର ସଫଳତା କଥା କହିବା ସ୍ୱାଭାବିକ କଥା ଏବଂ ସେମାନଙ୍କୁ ନିଜ ଆଡ଼କୁ ସେମାନଙ୍କର ଆମ ମାନେ ଭାରତ ପ୍ରତି ସମର୍ଥନ ପୁଣି ଥରେ କରିବା, ଦାବି କରିବା, ଏଥିରେ କିଛି ଦ୍ୱିଅର୍ଥ ନାହିଁ ବା କିଛି ଭୁଲ ନାହିଁ। କିନ୍ତୁ ୟା ପଛରେ କୌଣସି ରାଜନୈତିକ ଦୃଷ୍ଟିକୋଣ ରହୁଛି କି?
ଯଦି ଦେଖିବେ, ବିଗତ 3 ବର୍ଷ ଧରି ଯେଉଁ ପଟ ପରିବର୍ତ୍ତନ ଘଟିଛି ଭାରତୀୟ ରାଜନୀତିରେ, ଭାରତୀୟ ଅର୍ଥନୀତିରେ, ଭାରତୀୟ ସାମାଜିକ ବ୍ୟବସ୍ଥାରେ ଏବଂ ଯେଉଁଭଳି ଭାବରେ ଟ୍ରେମେଣ୍ଡସ୍ ଆପ୍ଲଜ ମୋଦି ପାଉଛନ୍ତି ଯୁଆଡ଼େ ସେ ଯାଉଛନ୍ତି, ୟୁକେ ଭିଜିଟ୍ ତାଙ୍କର ହଉ, ଆମେରିକା ହଉ, କାନାଡ଼ା ହଉ, ଜର୍ମାନ ହଉ, ଫ୍ରାନ୍ସ ହଉ, ଯେଉଁଭଳି ଜନସମର୍ଥନ ସିଏ ପାଉଛନ୍ତି, ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ଗୋଟେ ଉଦ୍ୟମତା ଦେଖାଦେଇଛି। ସେମାନେ ଇନଭେଷ୍ଟ କରୁଛନ୍ତି ବର୍ତ୍ତମାନ ଦେଶରେ, ଟେଲିକମ୍ ସେକ୍ଟରରେ ହଉ, ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟସ୍ କ୍ଷେତ୍ରରେ ହଉ, ହାର୍ଡୱେର୍ କ୍ଷେତ୍ରରେ ହଉ, ସଫ୍ଟୱେର୍ କ୍ଷେତ୍ରରେ ହଉ। ଆଜି ମୋଦି ତାଙ୍କର ଯେଉଁ ବକ୍ତବ୍ୟ ରଖିଛନ୍ତି, ଯେଉଁ ଭାଷଣ ରଖିଛନ୍ତି ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଣକ୍ୟପୁରୀ ଦିଲ୍ଲୀରେ ଯେଉଁ ଅନୁଷ୍ଠିତ ଆଜି ହେଇଛି, ସେଇ କଥା ମୋଦି ଆଜି କହିଛନ୍ତି। ଏଇ ଯେଉଁ ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ଯେଉଁ ଆମର ଯେଉଁ ପପୁଲାରିଟି, ଏଇଟା ତ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା। ଋଗ୍ବେଦରେ ଯେଉଁ ଅଛି, ଅୟଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତନାଂ ତୁ ବସୁଧୈବ କୁଟୁମ୍ବକମ୍। ସବୁବେଳେ ଭାରତ ଆଗରେ ଅଛି। ବର୍ତ୍ତମାନ ବିଶ୍ୱରେ ଯାହା କିଛି ଘଟୁଛି, ସେ ପାଣିପାଗ ପରିବର୍ତ୍ତନ କଥା ହଉ, ସେଥିରେ ଭାରତ ଆଗରେ ଅଛି। ସେ ସାହାଯ୍ୟ କରିବା କଥା ହଉ ଅନ୍ୟକୁ, ଯେତେବେଳେ ନେପାଳରେ ଭୂମିକମ୍ପ ହେଇଯାଇଛି ସେ କଥା ଆପଣ ଦେଖନ୍ତୁ, ଯେତେବେଳେ ଶ୍ରୀଲଙ୍କାରେ ବନ୍ୟା ହେଇଛି, ସେ କଥା ଆପଣ ଦେଖନ୍ତୁ। ଯେତେବେଳେ ମାଲଦ୍ୱୀପରେ ଜଳ ସମସ୍ୟା ହେଇଛି, ସେ କଥା ଦେଖନ୍ତୁ। ଆଜି ସବୁ କଥା ମୋଦି କହିଛନ୍ତି।
ନାଇଁ, କିନ୍ତୁ ଯୋଉଠି ମାନେ ନିଶ୍ଚିତ ଭାବେ ଗୁରୁ ଦାୟିତ୍ୱ, ପ୍ରଧାନମନ୍ତ୍ରୀ ହିସାବରେ ଗୁରୁ ଦାୟିତ୍ୱ ସେ ନିର୍ବାହ କରୁଛନ୍ତି ଏବଂ ଗୁରୁ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ରହିଛି। ଭାରତକୁ ଯେଉଁ ପରିବର୍ତ୍ତନ କଥା କହିଛନ୍ତି ସେ, ଭାରତ ଯଦି ପରିବର୍ତ୍ତନ ହେଉଛି, ଯାହା ଯେଉଁ ଆପଣ କହିଲେ ଯେଉଁ ବିରାଟ ପଟ୍ଟ ପରିବର୍ତ୍ତନ, ଇଏ ପୁରା ମାନେ ଅର୍ଥନୀତି ରାଜନୈତିକ ଦୃଷ୍ଟିକୋଣ ପଟ୍ଟ ପରିବର୍ତ୍ତନ ହେଇଛି। ପୁଣି ଥରେ ନ୍ୟୁ ଇଣ୍ଡିଆ ର ଯେଉଁ ସ୍ୱପ୍ନ ରହିଛି, ନ୍ୟୁ ଇଣ୍ଡିଆ କ'ଣ? ଇଏ ସ୍ୱପ୍ନ ପ୍ରବାସୀ ଭାରତୀୟଙ୍କ ଦ୍ୱାରା କେମିତି ସମର୍ଥ ହେବ?
ନ୍ୟୁ ଇଣ୍ଡିଆ ପ୍ରବାସୀ ଭାରତୀୟ ଯେଉଁମାନେ ମୂଳ ଭାରତୀୟ, ଆଜି ମୋଦି ସ୍ପଷ୍ଟ କରି ସେ କଥା କହିଛନ୍ତି, ଯେଉଁମାନେ ବର୍ତ୍ତମାନ ଅଛନ୍ତି ଫାର୍ଷ୍ଟ ଜେନେରେସନ୍ ପିଆଇଓସ୍ ବା ସେକେଣ୍ଡ ଜେନେରେସନ୍ ପିଆଇଓ, ତାଙ୍କର ସବୁବେଳେ ଦେଖନ୍ତୁ, ଏସବୁ ଗୋଟେ ବ୍ୟାକ୍ ଟୁ ରୁଟ୍ସ। ଏଇଟା ଗୋଟେ ରାଜନୈତିକ, ଏଇଟା ଗୋଟେ ମଣିଷର ସାଇକୋଲୋଜି। ଯେତେବେଳେ ଯେତେ ବିକଶିତ ମଣିଷ ହେଲେ ମଧ୍ୟ ସବୁବେଳେ ସେ ତା ରୁଟ୍ ଖୋଜେ, ତା ମୂଳ ଖୋଜେ। ଆଜି ସେଇ ଉଦ୍ଦାମତା ପ୍ରବାସ ସେଇଟା ଥିଲା, ଆଗରୁ ମଧ୍ୟ ଥିଲା, କିନ୍ତୁ ତାକୁ ଏତେ ଜୋଶ କେବେ ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ନଥିଲା, ଯୋଉ ଜୋଶଟା ଆଜି ମୋଦି ତାଙ୍କ ମନରେ ଭରିଛନ୍ତି।
ତ ୟା ପଛରେ କୌଣସି ରାଜନୈତିକ ଦୃଷ୍ଟିଭଙ୍ଗୀ ନାହିଁ?
ୟା ମଧ୍ୟରେ ଭାରତୀୟତା ଅଛି, ୟା ମଧ୍ୟରେ ଭାରତୀୟତା ଅଛି, ଦେଶଭକ୍ତି ଅଛି, ୟା ଭିତରେ ଗୋଟେ ଷ୍ଟ୍ରଙ୍ଗ ନ୍ୟାସନାଲିଜିମ୍ ଫିଲିଂ ଅଛି। ସେମାନେ ଆଜି ଭାରତ ଯୋଉ 21ଶ ଶତାବ୍ଦୀରେ ଆଜି ବିଶ୍ୱଗୁରୁ ଯୋଉ କଥା ମୋଦି କହିଛନ୍ତି, ଆଜି ବିଶ୍ୱଗୁରୁ ଭାବରେ ଭାରତକୁ ସମସ୍ତେ ଆଜି ଭାରତକୁ ଅନେଇଛନ୍ତି, ଭାରତ ଲକ୍ଷ୍ୟ କରୁଛନ୍ତି ଯେ ଭାରତ କ'ଣ ହବ। ଯୋଗ ଦିବସ କଥା ଦେଖିଦିଅନ୍ତୁ, 171ଟି କଣ୍ଟ୍ରି, ଏଇଟା କିଏ କେବେ ଚିନ୍ତା କରିଥିଲା? ଆଜି ଯୋଉ ଯୋଗ ଭାରତର ଦେନ୍, ସେଇଟାକୁ 171 କଣ୍ଟ୍ରି ଆଜି ପାଳନ କରୁଛନ୍ତି। ସମଗ୍ର ବିଶ୍ୱ ଆଜି ଭାରତକୁ ଦେଖୁଛି ନେତୃତ୍ୱ ପାଇଁ। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରବାସୀ ଭାରତୀୟମାନେ ଏକ
ମ୍ୟାଡାମ ସୋନାଲି ସାହୁ, ଆପଣଙ୍କର ଏଠି ମନ୍ତବ୍ୟ ନେବାକୁ ଚାହିଁବି ଯେ ଉଜ୍ଜ୍ୱଳା ଯୋଜନା କଥା ମୋଦି କହିଛନ୍ତି। ଏଠି ମାନେ 3 କୋଟି ମହିଳାଙ୍କୁ ଧୂଆଁରୁ ମୁକ୍ତି ଦେବା କଥା ମୋଦି କହିଛନ୍ତି ଏବଂ ଯୋଗ ଦିବସ ଯେଉଁ କଥା, ମାନେ ଯୋଗ ଦିନ ଯେହେତୁ ଦିବସ ୟାକୁ ଘୋଷଣା କରାଗଲା, ଯାହାର ପ୍ରତିଫଳନ ଆମେ ବିଶ୍ୱବ୍ୟାପୀ ମଧ୍ୟ ଦେଖିଲେ। ଭଲ କଥା, ମାନେ ଭାରତୀୟତା ପ୍ରତିଫଳିତ ପ୍ରତ୍ୟେକ କ୍ଷେତ୍ରରେ ହେଲା। କିନ୍ତୁ ଏଇ ପ୍ରବାସୀ ଭାରତୀୟଙ୍କ ଯେଉଁ ସମ୍ମିଳନୀ ରହିଛି, ସେଥିରେ ଏସବୁ ଜିନିଷକୁ ଉଲ୍ଲେଖ କରିବା, ଯଦି ବିଜେପି ଭାରତୀୟତାକୁ ମାନେ ପ୍ରତୀୟମାନ କରିବାକୁ ଚାହୁଁଛି, କେବଳ ଭାରତୀୟତା ପ୍ରତିମା ଉଦ୍ଦେଶ୍ୟ ରହିଛି, ତାକୁ କିଭଳି ଭାବରେ ଦେଖେଇବା, ନା କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି, ରାଜନୀତି ବିଜେପି କରୁନାହିଁ, ଇଏ ମନ୍ତବ୍ୟ ରହୁଛି।
ମୁଁ ଏଥିରେ ବିଲକୁଲ ବି ଏକମତ ନୁହେଁ। ପ୍ରବାସୀ ଶବ୍ଦ ସହିତ କୋଉଠି ନା କୋଉଠି ଭୋଟର ଲିଙ୍କ ରହିଛି। ସେ ପ୍ରବାସୀ ଭାରତୀୟ ହୁଅନ୍ତୁ ବା ପ୍ରବାସୀ ଓଡ଼ିଆ ହୁଅନ୍ତୁ। ଗତ ଦିନରେ ଆମେ ଦେଖିଛେ ଗୁଜୁରାଟ ସୁରଟ ଭଳି ଜାଗାରେ ଓଡ଼ିଆ ଯେଉଁମାନେ ପ୍ରବାସୀ ଓଡ଼ିଆ ଥିଲେ, ତାଙ୍କର ମଧ୍ୟ ଭୋଟର ପ୍ରଭାବ କୋଉଭଳି ଭାବରେ ପଡ଼ିଥିଲା ଆମେ ଦେଖିଛେ। ଆଉ ଯେଉଁ ଉଜ୍ଜ୍ୱଳା ଯୋଜନା କହିଲେ, ସେଥିରେ ମତେ ଲାଗୁନି ଯେ ଏଠି ଉଜ୍ଜ୍ୱଳା ଯୋଜନାକୁ ନେଇକି ଯେଉଁଭଳି ଭାବରେ ପ୍ରଚାର କରାଗଲା, ସେଠିରେ ତାଙ୍କର ମାନେ ଅସଫଳତା ବା ବିଫଳତାଟା ଲୁଚିକି ଯେଉଁ ରହିଛି, ସେଟା ବୋଧହୁଏ ସେ ଦେଖିପାରୁନାହାନ୍ତି। ଉଜ୍ଜ୍ୱଳା ଯୋଜନାରେ 3 କୋଟି ମହିଳାଙ୍କୁ ଯେଉଁ ଦେବା କଥା କହିଲେ, ଗ୍ୟାସ୍ ଯୋଗାଇ ଦେବା କଥା କହିଲେ, ମୁଁ କହିବି 3 କୋଟି ମାର୍କେଟ ଗୋଟେ ତିଆରି କରାଗଲା ଉଜ୍ଜ୍ୱଳା ଯୋଜନାରେ। 3 କୋଟିର ଯୋଉ କଷ୍ଟମର ତିଆରି କରାଗଲା ମାର୍କେଟିଂ କରିବା ପାଇଁ। ଏବଂ ଆପଣ ଦେଖିବେ, ଏଇ ଉଜ୍ଜ୍ୱଳା ଯୋଜନାରେ କାହାକୁ ନା କାହାକୁ ଗୋଟିଏ ଯେକୌଣସି ନିର୍ଦ୍ଦିଷ୍ଟ କମ୍ପାନୀକୁ ଏଇ 3 କୋଟି ଗଭର୍ଣ୍ଣମେଣ୍ଟ ଦ୍ୱାରା ତିଆରି ହେଇଥିବା ମାର୍କେଟଟା ତାକୁ ହ୍ୟାଣ୍ଡ ଓଭର କରାଯିବ। କୋଉଠି ନା କୋଉଠି ଏଠି ସେମାନଙ୍କର ରାଜନୈତିକ ଫାଇଦା ରହିଛି। ଆଉ ଗୋଟିଏ କଥା କହିଲେ
ନାଇଁ, ଯୋଉ କଥା ଆପଣ କହିଲେ ପ୍ରବାସୀ ଭାରତୀୟଙ୍କୁ ମାନେ ଯୋଉ ଭୋଟ ସହିତ ଲିଙ୍କ ରହିଛି, ଆଉ ଯଦି ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ଦେଖିବା, ଯୋଉଠି ସେ ନିର୍ଦ୍ଦିଷ୍ଟ ଭାବରେ ପୁରା ସରକାର, କେନ୍ଦ୍ର ସରକାରକୁ ବିରୋଧ କରିଛନ୍ତି, କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ପ୍ରବାସୀ ଭାରତୀୟଙ୍କ ଆଗରେ, ତ ତାଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଏ କଥାକୁ ଆପଣ ଯାହା ଆପଣଙ୍କ କଥାକୁ ଉଦ୍ଧାର କଲେ କୁହାଯିବ ଯେ ଭୋଟ ଉପରେ ନଜର ରଖି ଏଭଳି ରାହୁଲ ଗାନ୍ଧୀ କହିଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ରାହୁଲ ଗାନ୍ଧୀ ହେଉଛନ୍ତି ଜଣେ ସାଧାରଣ ଭାରତୀୟ ନାଗରିକ ଏବଂ ଜଣେ ଭାରତୀୟ ନାଗରିକ ହିସାବରେ ଗଭର୍ଣ୍ଣମେଣ୍ଟର ବିଫଳତା ଗୁଡ଼ିକୁ ସମସ୍ତଙ୍କ ସାମ୍ନାକୁ ଆଣିବାରେ କିଛି ତ୍ରୁଟି ନାହିଁ ବା କିଛି ଭୁଲ ନାହିଁ, ଯୋଉଟା ରାହୁଲ ଗାନ୍ଧୀ କରିଛନ୍ତି। କିନ୍ତୁ ଯୋଉଭଳି ଭାବରେ ଆମେ ଦେଖି ଆସିଛେ ଯେ ନରେନ୍ଦ୍ର ମୋଦି ଯୋଉଭଳି ଭାବରେ ଅନ୍ୟମାନଙ୍କୁ ବ୍ୟକ୍ତିଗତ ସ୍ତରକୁ ଯାଇକରି ଆଟାକ୍ କରିଛନ୍ତି, ଅନ୍ତତଃ ସେଭଳି କଥା ରାହୁଲ ଗାନ୍ଧୀ ଆଜି ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଜଣେ ସାଧାରଣ ନାଗରିକ ହିସାବରେ ମୋର ମଧ୍ୟ ଅଧିକାର ଅଛି ଗଭର୍ଣ୍ଣମେଣ୍ଟର ବିଫଳତାକୁ ସାମ୍ନାକୁ ଆଣିବା ଏବଂ ତାକୁ ସମାଲୋଚନା କରିବା, ଯୋଉଟା ରାହୁଲ ଗାନ୍ଧୀ କରିଛନ୍ତି। ଆଉ ଯୋଉ କହିଲେ ଦେଶ ବଦଲ ରହା ହୈ, ହଁ, ନିଶ୍ଚିତ ରୂପେ ଦେଶ ବଦଳିଛି, ଆମେ ବି ଆକ୍ସେପ୍ଟ କରୁଛୁ। ଡିମନିଟାଇଜେସନରେ 112 ଜଣ ମରିଲେ, ତାଙ୍କ ପାଇଁ ଆଜ୍ଞା କ'ଣ ବ୍ୟବସ୍ଥା କରିଛନ୍ତି? ଯଦି ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଉଛି, ତା ପାଇଁ କିଛି ନା କିଛି କ୍ଷତିପୂରଣ ଦିଆଯାଉଛି। କିନ୍ତୁ ଡିମନିଟାଇଜେସନରେ ଲୋକ ଲାଇନ୍ ଲଗେଇକିରି ପଇସା ଉଠାଣରେ ଯେତେବେଳେ ଲାଇନ୍ ଲଗେଇଥିଲେ, ଯେତେବେଳେ 112 ଜଣ ମଲେ, ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି କଣ ବ୍ୟବସ୍ଥା କରିଛନ୍ତି?
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ରାହୁଲ ଗାନ୍ଧୀ ଯୋଉ କଥା ଗୁଡ଼ିକ ଉଲ୍ଲେଖ କରିଛନ୍ତି, ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଫୋକସ୍ କରିବା, ତାହେଲେ ଲେଖାଯାଇଛି, ମାନେ କୁହାଯାଇଛି, ଯାହା ରାହୁଲ କହିଛନ୍ତି ଯେ କାଷ୍ଟ ଆଉ ରିଲିଜନ ଆଧାରରେ ମାନେ ସେଭଳି ଫୋର୍ସେସ୍ କାମ କରୁଛି ସରକାର, କାଷ୍ଟ ଆଉ ରିଲିଜନ ଆଧାରରେ ଭାଗ ଭାଗ କରୁଛି ଦେଶକୁ।
ଆଉ GDP ଆପଣ ଦେଖିଛନ୍ତି? ବିଲକୁଲ ସତ କଥା ଆଜ୍ଞା, ଏଥିରେ କିଛି ବି ମାନେ କାଣି ଚାଏ ବି ମିଛ ମୁଁ ଦେଖିପାରୁନି, ଏକଦମ ସତ କଥା।
ଗୁଜରାଟ election ସ୍ପଷ୍ଟ ହେଇଯାଇଛି।
ଆମେ ଦେଖିଛେ, ଆମେ ଏଇ ମାନେ 3.5 ବର୍ଷରେ ଆମେ ଦେଖିଲେଣି ରିଲିଜିଅନକୁ ନେଇକି, କାଷ୍ଟିଜିମକୁ ନେଇକି କୋଉଭଳି ଭାବରେ ଆମ ଦେଶର ଅବସ୍ଥା ବର୍ତ୍ତମାନ କଣ, ପ୍ରତ୍ୟେକ ଜାଗାରେ ହିଂସାର ବାତାବରଣ ଦେଖାଯାଇଛି। ଏକଥାକୁ ମଧ୍ୟ ଆମେ ଆକ୍ସେପ୍ଟ କରୁଛେ। ଆଉ କହିଲେ ଯୋଉ ପ୍ରବାସୀ ଭାରତୀୟଙ୍କର ଇମ୍ପାକ୍ଟ କଥା, ଆମେ ମଧ୍ୟ କିଛି ଦିନ ତଳେ ଦେଖିଛେ ଆମେରିକାର ସିନେଟକୁ ଜଣେ ପ୍ରବାସୀ ଭାରତୀୟ ମଧ୍ୟ ଇଲେକ୍ଟେଡ ହେଇକି ଯାଇଛନ୍ତି। ତେଣୁକରି ଆଉ ସେମିତି ଇଏ ନାହିଁ ଯେ ଏଠାର ଲୋକ ଯୋଉମାନେ ଭାରତରେ ଅଛନ୍ତି ବାହାରୁ ଆସିକି, ସେମାନେ ମଧ୍ୟ ଭାରତର ମାନେ ନାଗରିକତ୍ୱ ଗ୍ରହଣ କରୁଛନ୍ତି ଏବଂ ଭାରତର ଲୋକମାନେ ମଧ୍ୟ ଯୋଉଠିକି ଯାଉଛନ୍ତି।
ନା, ଏଠି ନିର୍ଦ୍ଦିଷ୍ଟ ଭାବରେ ଏକଥା କୁହାଯିବ ଯେ ପଲିସି ଯୋଉ କଥା ଆପଣ କହିଲେ, ଏନ୍ଆର୍ଆଇ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମାନେ ସେମାନଙ୍କର ରହିଛି, ବିଭିନ୍ନ ଦେଶରେ ତାଙ୍କର ପରାକାଷ୍ଠା ରହିଛି, ସେଠି ପଲିସି ଫ୍ରେମିଂରେ ମଧ୍ୟ ସେମାନଙ୍କର ଯଥେଷ୍ଟ ଭୂମିକା ରହିଛି। ପଲିସି ଫ୍ରେମିଂ ସେତେବେଳେ ଆସିଥାଏ ଯେତେବେଳେ ଜଣେ ମାନେ ଯୋଉ ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତି ବିଶେଷ ଯଦି ସରକାରରେ ରହିଥାନ୍ତି। ରାହୁଲ ଗାନ୍ଧୀ ସରକାରରେ ନାହାନ୍ତି। ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଏକଥା କୁହାଯିବ ସେ ଭୋଟ ମାନେ ଭୋଟ ଆଶାରେ ବା ଯୋଉ ଭୋଟ ସହିତ ସମ୍ପର୍କ ରଖି, ତାଙ୍କର ଉଦ୍ଦେଶ୍ୟ ରଖି ଏଭଳି ମନ୍ତବ୍ୟ ସବୁ ରଖିଛନ୍ତି।
ବିଜେପି ଦଳ ସରକାରରେ ଅଛି, ତାଙ୍କ ଦଳର ପ୍ରଧାନମନ୍ତ୍ରୀ, କାହିଁକି ନା ସେ ମୁଁ ଏଇଥିପାଇଁ କହିଲି ତାଙ୍କ ଦଳର ପ୍ରଧାନମନ୍ତ୍ରୀ, ସେ କେବେ ବି ସମସ୍ତଙ୍କର ପ୍ରଧାନମନ୍ତ୍ରୀ ଭାବରେ ରିଆକ୍ଟ କରନ୍ତିନି, ଯାହା ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି। ସିଏ ଯୋଉଭଳି ଭାବରେ ଯାଇକି ବିଜେପିର ମାନେ ତାଙ୍କର ଯୋଉ ପ୍ରତିଛବିକି ଯୋଉଭଳି ଭାବରେ ଥୋଉଛନ୍ତି, ଲୋକଙ୍କ ବାହାରେ ଯୋଉମାନେ ଭାରତୀୟ ଅଛନ୍ତି ତାଙ୍କ ପାଖରେ ଯୋଉ ମିଛ କଥା ଗୁଡ଼ିକ ନେଇକି ଥୋଇଛନ୍ତି, ତାକୁ ତ କେହି ଜଣେ ପୁଣି ସତକୁ ସାମ୍ନାକୁ ଆଣିବ। ସେଇ କଥା ଯଦି ରାହୁଲ ଗାନ୍ଧୀ କଲେ ତାହେଲେ ଅସୁବିଧା କୋଉଠି ରହିଲା? ସତ କଥା ଲୋକଙ୍କ ପାଖରେ ପହଞ୍ଚେଇବା ସବୁଠୁ ବଡ଼ ଦାୟିତ୍ୱ କର୍ତ୍ତବ୍ୟ ମୁଁ ଭାବେ ଗୋଟେ ବିରୋଧୀ ଦଳର। ଆଉ ବିରୋଧୀ ଦଳର ମାନେ ନେତୃତ୍ୱ ନେଉଥିବା ରାହୁଲ ଗାନ୍ଧୀ ଯଦି ସରକାରଙ୍କର ଅପାରଗ ପଣିଆ ବା ତାଙ୍କ ବିଫଳତା ଗୁଡ଼ିକୁ ମାନେ ଲୋକମାନଙ୍କ ସାମ୍ନାରେ ରଖିଲେ ବା ପ୍ରବାସୀ ଭାରତୀୟଙ୍କ ସାମ୍ନାରେ ରଖିଲେ, ତାହେଲେ ଏଥିରେ ଅସୁବିଧା କୋଉଠି ରହିଲା?
ଶ୍ରୀଯୁକ୍ତ ଯତୀନ ଦାସ, ମାନେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ୟାକୁ କିଭଳି ଦେଖୁଛନ୍ତି ଯେଉଁ ପ୍ରବାସୀ ଭାରତୀୟଙ୍କ ସାମ୍ନାରେ ମାନେ ଗୋଟିଏ ପଟେ ସରକାରଙ୍କ କଥା କୁହାଯାଉଛି, ମାନେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହିସାବରେ ଯାଇଛନ୍ତି ନା ବିଜେପି ନେତା ହିସାବରେ ଯାଇଛନ୍ତି, ମାନେ ଏଠି ବିଜେପି ଏବଂ କଂଗ୍ରେସର ଲଢ଼େଇ ଆପଣ ଦେଖୁଛନ୍ତି କି 19 ନିର୍ବାଚନ ପୂର୍ବରୁ?
ଆପଣ ଦେଖନ୍ତୁ, ପାଖାପାଖି ମାନେ ପ୍ରାୟ 2.5 କୋଟି ପ୍ରବାସୀ ଭାରତୀୟ ଅଛନ୍ତି ବିଭିନ୍ନ ଦେଶରେ ଏବଂ ଏବେ ଆପଣ ଜାଣିଛନ୍ତି ଯେ ନିର୍ବାଚନ କମିଶନ ମାନେ ସୁପାରିଶ କରିଛି ଯେ ଏମାନଙ୍କୁ ଭୋଟ ଦେବାର ଅଧିକାର ଦିଆଯାଉ। ଆପଣ ଜାଣିଛନ୍ତି ଯେ ଆର୍ମିର ଲୋକମାନଙ୍କୁ ଭୋଟ ସେମାନେ ଦେଉଥିଲେ ପୋଷ୍ଟାଲ ବ୍ୟାଲେଟ୍ ଏସବୁ ପ୍ରୋସେସରେ। ଏବେ ଗୋଟେ ହେଉଛି ଯେ ପ୍ରକ୍ସି ଭୋଟ। ଆପଣଙ୍କର ଫର ଏକ୍ଜାମ୍ପଲ ଆପଣ ଅଥରାଇଜ କରିବେ, ଆପଣଙ୍କ ଜାଗାରେ ଆଉ ଜଣେ ଆପଣ ନୋମିନେଟ୍ କରିବେ, ସିଏ ଆପଣଙ୍କ ତରଫରୁ ଭୋଟ ଦେବ। ଦ୍ୱିତୀୟରେ ହେଉଛି ଯେ ଆପଣଙ୍କର ଯେଉଁମାନେ ପ୍ରବାସୀ ଭାରତୀୟ, ସେମାନେ ପୋଷ୍ଟାଲ ବ୍ୟାଲେଟରେ କିମ୍ବା ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ସେମାନେ ଭୋଟ ଦେବେ।
ସେଥିପାଇଁ ପ୍ରସ୍ତୁତି ମଧ୍ୟ ମାନେ ସରକାରୀ ସ୍ତରରେ ଆରମ୍ଭ ହେବା କଥା କୁହାଯାଉଛି।
ଆପଣଙ୍କର ତା ପାଇଁ ସରକାର ଗୋଟେ ବିଲ୍ ଆଣିବା ପାଇଁ ଯାଉଛନ୍ତି ବୋଧେ ଖୁବ ଶୀଘ୍ର, ଯୋଉ ବିଲ୍ ଦ୍ୱାରା ଆପଣ ମାନେ ରିପ୍ରେଜେଣ୍ଟେସନ ଆକ୍ଟ ତାକୁ ଆମେଣ୍ଡମେଣ୍ଟ କରିବେ।
ମାନେ ଗୋଟେ amendment ମଧ୍ୟ ଆସିବ People's Representation Act ରେ। ଜନପ୍ରତିନିଧି ଆଇନରେ।
ତେଣୁ ଆପଣ ଦେଖନ୍ତୁ, 2.5 କୋଟି ଲୋକ, ଆପଣ ଯଦି ତାଙ୍କର କଣ୍ଟ୍ରିବ୍ୟୁସନ ଦେଖିବେ ଆମ ଦେଶରେ, ଆପଣଙ୍କର ପାଖାପାଖି 68.91 ବିଲିୟନ ମାନେ ସେମାନେ 2015ରେ ଆମ ଦେଶକୁ ଟଙ୍କା ପଠାଇଥିଲେ। ଆପଣ ଯେଉଁ ରେମିଟେନ୍ସ, ଯେଉଁଟା ବିଦେଶରୁ ଟଙ୍କା ପଠାନ୍ତି ତାଙ୍କ ନିଜ ଦେଶକୁ, ଯଦି ଦେଖିବେ ମାନେ ଆପଣଙ୍କର ପୃଥିବୀରେ ଯେତେ ଟଙ୍କା ଆସେ ରେମିଟେନ୍ସ, 12% ଭାରତ ବର୍ଷକୁ ଆସେ, ମାନେ ପ୍ରବାସୀ ଭାରତୀୟମାନେ ଟଙ୍କା ପଠାନ୍ତି। ଆଚ୍ଛା, ସେଇଟା ହେଉଛି ଆପଣଙ୍କର ଏଇଟା 2015ର ଯଦି ଫିଗର୍ସ ଆପଣ ଦେଖିବେ, ଯୋଉଟାକି ଆମ ଜିଡିପିର 4%। ତେଣୁ ତାଙ୍କର ସବୁବେଳେ ବହୁତ ବଡ଼ ଭୂମିକା ରହି ଆସିଛି। ବର୍ତ୍ତମାନ କଥା ହେଉଛି ଯେ ସେଇ ଯେଉଁ 2.5 କୋଟି ଲୋକ ଅଛନ୍ତି ପ୍ରବାସୀ ଭାରତୀୟ, ତାଙ୍କୁ ଯଦି ସେମାନେ ଭୋଟ ଦେବାର ସୁଯୋଗ ପାଆନ୍ତି ଏଇ ଯେଉଁ ବିଲ୍ ମାଧ୍ୟମରେ, ତେଣୁ ସେମାନେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ସେମାନେ ନିଶ୍ଚିତ ଭାରତୀୟ ରାଜନୀତିରେ ୟାର ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେଣୁ ତାଙ୍କର
ମାନେ ସେଇଥିପାଇଁ ମାନେ କେବଳ ଏ କଥା କୁହାଯିବ ଯେ 19 ନିର୍ବାଚନ ପୂର୍ବରୁ ଗୋଟେ ନିର୍ବାଚନୀ ମଇଦାନ ଭଳିଆ ଗୋଟେ କ୍ଷେତ୍ର ପ୍ରସ୍ତୁତି ହେଲା ଭଳିଆ ଲାଗିଲା।
ଆପଣ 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 ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ତାଙ୍କର କେମିତି ରୋଲ ଥାଏ। ଆପଣଙ୍କର କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଯାଆନ୍ତୁ ଆପଣ, ଆପଣ ଦେଖନ୍ତୁ ସାମ୍ ପିତ୍ରୋଡାକୁ ରାଜୀବ ଗାନ୍ଧୀ ଆଣିଲେ, ସାମ୍ ପିତ୍ରୋଡା ଏଠି ଟେଲିକମ୍ ରେଭଲ୍ୟୁସନ କଲେ। ପ୍ରବାସୀ ଓଡ଼ିଆ ଯେଉଁମାନେ ବିଭିନ୍ନ ଫିଲ୍ଡରେ ବହୁତ ନାଁ କରିଛନ୍ତି, ତାଙ୍କର ସବୁବେଳେ ଭାରତବର୍ଷ ସାହାଯ୍ୟ ନେଇଛି। ସିଏ ଆପଣ କଂଗ୍ରେସ ସରକାର କୁହନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଆପଣ ମୋଦି ଯେତେବେଳେ ବିଦେଶ ଗସ୍ତ କଲେ, ଆପଣ ଦେଖିଥିବେ ବିଭିନ୍ନ ଦେଶରେ ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ତେଣୁ ଭାରତର ରାଜନୀତିରେ ପ୍ରବାସୀ ଭାରତୀୟମାନେ ରୁଚି ରଖନ୍ତି ଏବଂ ବର୍ତ୍ତମାନ ତାଙ୍କୁ
ମାନେ ସେମାନଙ୍କର ଆଗ୍ରହ ମଧ୍ୟ ରହିଛି, ଭୋଟିଂ ରାଇଟ୍ସ ପାଇଁ ମଧ୍ୟ ସେମାନେ
ସୁପ୍ରିମକୋର୍ଟରେ କେସ୍ ଚାଲିଛି। ଆପଣ ସୁପ୍ରିମକୋର୍ଟରେ ୟାକୁ ନେଇକି ଗୋଟେ କେସ୍ ମଧ୍ୟ ଚାଲିଛି। ଗତ 3 ବର୍ଷ ଧରି ସେମାନେ ଲଢ଼େଇ କରିଛନ୍ତି ଏ ରାଇଟ୍ ପାଇଁ। ତେଣୁ 2019 ପୂର୍ବରୁ ଯଦି ଏଇ ବିଲ୍ ପାସ୍ ହୁଏ ଏବଂ ଏଇ ଯୋଉ 2.5 କୋଟି ଲୋକ ଯଦି ସେମାନେ ଭାରତବର୍ଷରେ ଭୋଟ ଦେବାର ଅଧିକାର ପାଆନ୍ତି, ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବ ଭାରତୀୟ ରାଜନୀତିରେ ପଡ଼ିବ। ସେମାନେ ସିଧା ମାନେ ଯଦିଓ ମାନେ ଆପଣ ଭାବନ୍ତୁ, ଯୋଉ କନଷ୍ଟିଚୁଏନ୍ସିରେ ଗୋଟେ ଏନ୍ଆର୍ଆଇ ବିଲଙ୍ଗ କରୁଛି, ସିଏ କନଷ୍ଟିଚୁଏନ୍ସିରେ ତାର ନୋମିନିକୁ ଭୋଟ ଦେବାର ଅଧିକାର ଦିଆଯାଏ ତା ତରଫରୁ, କିମ୍ବା ସେ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ପୋଷ୍ଟାଲ ବ୍ୟାଲେଟ ସେ ଭୋଟ ଦିଅନ୍ତି, ଯଦିଓ ସେ ବହୁତ ବେଶୀ ସାଇଜେବଲ ହବନି, କିନ୍ତୁ ସେମାନେ ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଭାବିତ କରିବାର ସମ୍ଭାବନା ଅଛି।
ପ୍ରଭାବିତ କରିବାର ସମ୍ଭାବନା ତ ଇଏ ଗୋଟିଏ
ତେଣୁ ଉଭୟ ପାର୍ଟି, ଯୋଉ ଆପଣଙ୍କର ବିଜେପି କୁହନ୍ତୁ ଏବଂ କିମ୍ବା ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ କୁହନ୍ତୁ, ନିଶ୍ଚିତ ଭାବରେ ନନ୍ ରେସିଡେଣ୍ଟ ଇଣ୍ଡିଆନ
ଇଏ ଗୋଟେ ରାଜନୈତିକ ଯୁଦ୍ଧ, ଯୋଉଥିପାଇଁ ଏଭଳି ମାନେ ଆପଣ କହୁଛନ୍ତି ଯେ ଏହା ପଛରେ କୌଣସି ରାଜନୈତିକ ଦୃଷ୍ଟିଭଙ୍ଗୀ ଦୃଷ୍ଟିକୋଣ ନାହିଁ, କିନ୍ତୁ ମାନେ ଏଥିରୁ ମାନେ ଯାହା ଆଲୋଚନା ପ୍ରତ୍ୟାଲୋଚନା ହେଉଛି, ସେଥିରୁ ଲାଗୁଛି ଯେ ରାଜନୈତିକ ଯୁଦ୍ଧ। ଆଉ ଯେଉଁଭଳି ଭାବରେ ମୋଦି ଯେଉଁ ମାନେ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ରହିଥାଏ, ବିଭିନ୍ନ ସମୟରେ ଯେତେବେଳେ ବିଭିନ୍ନ ସଭାରେ ସଭା ସମିତିରେ ସେ ଉଦ୍ବୋଧନ ଦିଅନ୍ତି, ଯେଉଁ ବଡି ସେଣ୍ଟିମେଣ୍ଟ ଲୋକଙ୍କର ତାକୁ ହିଁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ସେଇ ସେଣ୍ଟିମେଣ୍ଟ କଥା ମାନେ ମୋଦିଙ୍କର ଅଭିଭାଷଣରୁ ହିଁ ଏଠି ଜଣାପଡ଼ୁଛି।
ଯୋଉଟା ସତ୍ୟ ସେ କଥା ହିଁ ମୋଦି ଆଜି ପ୍ରକାଶ କରିଛନ୍ତି। ଦେଖନ୍ତୁ, ଆଜି ଭାରତବର୍ଷର ପୋଜିସନ୍ ଦେଖନ୍ତୁ, ଭାରତବର୍ଷ କ'ଣ ଥିଲା ଏବଂ ମାନେ ଭାରତବର୍ଷ ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେତେବେଳେ ସମଗ୍ର ବିଶ୍ୱ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଗତି କରୁଛି।
ଏ କଥା ଆପଣ କହିଲା ବେଳେ ମାନେ ପ୍ରବାସୀ ଭାରତୀୟମାନେ ବି ଏ ପ୍ରଶ୍ନ ନିଜକୁ ପଚାରୁଛନ୍ତି ଯେ କ'ଣ ପରିବର୍ତ୍ତନ ହେଇଛି।
ହିଂସା, ଦ୍ୱେଷ, ସେ ପରିବର୍ତ୍ତନ ତ ଦେଖାଯାଉଛି ଜଳ ଜଳ ହେଇକି। ବର୍ତ୍ତମାନ ବିଶ୍ୱ ମାନଚିତ୍ରରେ ଭାରତର ଯେଉଁ ସ୍ଥାନ ଅଛି, ଆପଣ ଚିନ୍ତା କରନ୍ତୁ, କଂଗ୍ରେସ ସରକାର 55 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲା। ବର୍ତ୍ତମାନ ମାନେ ଲଜ୍ଜା ଲାଗେ କଥା ମାନେ ରାହୁଲ ଗାନ୍ଧୀକୁ ଯେ ବର୍ତ୍ତମାନ ସେ ନିଜ ଦେଶ ବିଷୟରେ ଏକଥା କହୁଛନ୍ତି। 55 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ରହିକି ସରକାରରେ କ'ଣ କରିଛନ୍ତି ସେମାନେ? ଏତେ ଈର୍ଷାନ୍ୱିତ କାହିଁକି? ଏ ତ ହାଲି 10 ବର୍ଷ, 2004 2014, 10 ବର୍ଷ ଶାସନ କରିଗଲେ, ମାତ୍ର 3 ବର୍ଷ ମୋଦି ସରକାର ହେଇଛି। ଏତେ ଈର୍ଷାନ୍ୱିତ କାହିଁକି? ଏତେ ଅସହିଷ୍ଣୁ ଭାବ କାହିଁକି? ଏତେ ଇଣ୍ଟଲରେନ୍ସ କାହିଁକି? କାରଣ ସେମାନେ ଜାଣିଛନ୍ତି ଯେ ଜନମାନସକୁ ଛୁଇଁ ସାରିଲେଣି ମୋଦି।
ନାଇଁ,
ମୋଦି ଜନମାନସକୁ ଛୁଇଁ ସାରିଲେଣି ଏବଂ ବର୍ତ୍ତମାନ ବିଶ୍ୱ
ନାଇଁ, ରାହୁଲ ଗାନ୍ଧୀଙ୍କ କଥା ଯୋଉ କଥା ଆପଣ କହୁଛନ୍ତି, ରାହୁଲ ଗାନ୍ଧୀଙ୍କ ଉକ୍ତି ଗୋଟିଏ ଜିନିଷ ଯାହା ଉପରେ ମାନେ ଗୋଟେ ପଏଣ୍ଟ ଯାହା ଉପରେ ଆଲୋଚନା ବି କରାଯାଇପାରେ ଯେ ଗୋଟେ ଡ୍ରାମାଟିକ ଚେଞ୍ଜ କଂଗ୍ରେସ ପାର୍ଟିରେ ହେବ ଏବଂ ଗୁଜରାଟ ନିର୍ବାଚନରେ ତାର ପ୍ରତିଫଳନ ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ଦେଖିବାକୁ ମିଳୁଛି। ଯୋଉ ଆପଣମାନଙ୍କର ଯୋଉ ବିଜେପିର ଯୋଉ ଗଡ଼ ରହିଥିଲା, ସେଇ ଗଡ଼ରେ କଂଗ୍ରେସ ଅଭୂତପୂର୍ବ ସଫଳତା ମଧ୍ୟ ପାଇଛି।
କିଛି ସଫଳତା ଏଠି କଂଗ୍ରେସର ମୁଁ କିଛି ଦେଖିପାରୁନି। ଦେଖନ୍ତୁ, କଂଗ୍ରେସ ଯାହାହେଲେ ମଧ୍ୟ ଗୋଟେ ବଂଶଗତ ପାର୍ଟି। ନେହେରୁ ଥିଲେ, ଇନ୍ଦିରା ଗାନ୍ଧୀ ତାପରେ ଆସିଲେ, ଇନ୍ଦିରା ଗାନ୍ଧୀ ପରେ ରାହୁଲ ଗାନ୍ଧୀ ଆସିବ, ରାହୁଲ ଗାନ୍ଧୀଙ୍କ ପରେ ଯଦି ପ୍ରିୟଙ୍କା ଗାନ୍ଧୀର ଆଉ କିଏ ପିଲା ଥାନ୍ତି, ପିଲା ଛୁଆ, ସେ ଆସିବ। ବଂଶବାଦ, ଯଦି ଯେଉଁମାନେ ବଂଶବାଦରେ ବିଶ୍ୱାସ କରନ୍ତି, ଯେଉଁମାନେ ରାଜନୀତିରେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ସେ କଥା ତ ସେମାନେ ସମର୍ଥନ କରିବେ।
ନାଇଁ, ଯଦି ସମ୍ପୂର୍ଣ୍ଣ ଗୁଜରାଟ କଥା କହିବା, ଗୁଜରାଟରେ ଗଡ଼ ଆପଣମାନେ ଭାଙ୍ଗିବାକୁ ମାନେ ସେମାନେ ସମର୍ଥ ହେଲେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସଫଳତା ପାଇନାହାନ୍ତି କି, ଏ କଥା ଆପଣ ଦ୍ୱିମତ ହେବେ?
ଗୁଜରାଟ ସଫଳତା କଥା ଆପଣ ଦେଖନ୍ତୁ, ଗୁଜରାଟ जो जीता वही सिकंदर। ଗୁଜରାଟ କଥା ଆପଣମାନେ ସ୍ପଷ୍ଟ ଭାବରେ ଦେଖନ୍ତୁ, ସେଠି 4-4 ବର୍ଷ ମାନେ ଭାରତୀୟ ରାଜନୀତିରେ ଚାରି ଚାରି ଥର କ୍ଷମତା ଦଖଲ କରି
ମାନେ ସେଠି କ'ଣ ଇଣ୍ଟ୍ରୋସ୍ପେକ୍ସନ କରିନି ଆପଣ ଦଳ ମାନେ
ନିଶ୍ଚିତ ଭାବରେ ଦଳ ତା ଉପରେ ଇଣ୍ଟ୍ରୋସ୍ପେକ୍ସନ କରିଛି, କୋଉଠି ଆମର କମି ରହିଗଲା, କ'ଣ ମାନେ ତାକୁ କ'ଣ କରିକି ଆମେ ତାକୁ ଇମ୍ପ୍ରୁଭ କରିବୁ। ସେ ତ ଦଳ ତାର ରଣନୀତି ଗୋଟେ ରାଜନୈତିକ ଦଳ କରେ ଏବଂ ସେ କଥା ମଧ୍ୟ ଆମେ କରୁଛୁ। କିନ୍ତୁ ଗୁଜରାଟରେ ସମସ୍ତ ଚେଷ୍ଟା ସତ୍ତ୍ୱେ ଜାତିବାଦ କଥା ଯେଉଁମାନେ କହୁଛନ୍ତି, ସେଇ ଜାତିବାଦୀ ସେଠି ଜାତିବାଦ ସେଠି ସୃଷ୍ଟି କରି ସେଠି ପଟିଦାର ଆନ୍ଦୋଳନ ତାକୁ ତା ଭିତରେ ମାନେ କରି ମାନେ ଯାହା କିଛି ରାଜନୀତିରେ କରାଯାଇପାରେ ଜିତିବା ପାଇଁ।
ମାନେ ଯୋଉ ଅଭିଯୋଗ ବର୍ତ୍ତମାନ ରାହୁଲ କରିଛନ୍ତି, ସେଠି ଯେ ଡିଭିଜନ ପଲିଟିକ୍ସ କଥା କହୁଛନ୍ତି, ସେ ନିଜେ କରିଛନ୍ତି ଏ କଥା ଆପଣ
କଂଗ୍ରେସ କିଛି ଡିଭିଜନ ପଲିଟିକ୍ସ କରିଛି କିଏ? ଦେଶରେ ଡିଭିଜନ ପଲିଟିକ୍ସ କରିଛି କିଏ? ଆଜି ଦେଶରେ ସେ କାଶ୍ମୀର କଥା କୁହନ୍ତୁ।
ତ ଯୋଉ ପ୍ରଥା ଆପଣମାନେ ଆରମ୍ଭ କରିଛନ୍ତି, କଂଗ୍ରେସ ଆରମ୍ଭ କରିଛି, ସେ ପ୍ରଥା ବିରୋଧୀ କେମିତି ମାନେ ଆପଣ ମନ୍ତବ୍ୟ ରଖୁଛନ୍ତି, ରାହୁଲ ଗାନ୍ଧୀ କେମିତି ମନ୍ତବ୍ୟ ରଖୁଛନ୍ତି?
ଦେଶରେ ରାହୁଲ ଗାନ୍ଧୀ ସେ ତ ସେ ତାଙ୍କୁ ସେ କଥା ସେ କଥା
ମ୍ୟାଡାମ,
ଦେଖନ୍ତୁ, ମାନେ, ଆମର ଟପିକ ଥିଲା ଏନ୍ଆର୍ଆଇ ଯୁଦ୍ଧ ବା ପ୍ରବାସୀ ବା ଯୁଦ୍ଧ ଥିଲା।
ମୁଁ କହୁଛି।
ମାନେ ଯେମିତି ଗଣିତ ଖାତାରେ ସାହିତ୍ୟ ଲେଖିଦେଲା ଭଳିଆ ଭାଇଙ୍କର କଥା ମତେ ଲାଗିଲା। ବିଜେପି ବଂଶବାଦ ଏସବୁ କ'ଣ ଚାଲିଲା, ମୁଁ କିଛି ବୁଝିପାରିଲିନି, ମୁଁ ଟିକେ କନଫ୍ୟୁଜ ହେଇଗଲି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଆମେ ଯେମିତି ଏବେ ଭାଇ କହିଲେ ଯେ ମାନେ 2.5 କୋଟି ପ୍ରବାସୀ ଭାରତୀୟ ରହିଛନ୍ତି। ଆମେ ଯଦି ଦେଖିବା, 2014ରେ 125 କୋଟି ମାନେ ପପୁଲେସନକୁ ନେଇକି ଭାରତ ବର୍ଷରେ, କିନ୍ତୁ 30 କୋଟି ଭୋଟିଂ ହେଇଥିଲା। ସେଥିରେ 16 କୋଟି ଭୋଟ ବିଜେପି ପାଇବାରେ ସକ୍ଷମ ହେଇଥିଲା ଏବଂ କଂଗ୍ରେସ ଭାଗରେ ପଡ଼ିଥିଲା ମାତ୍ର 14 କୋଟି ଏବଂ 2 କୋଟିର ଡିଫରେନ୍ସ ଥିଲା।
ଏବଂ ଯଦି ସେ ବିଲ୍ ପାରିତ ହୁଏ ବା ପ୍ରବାସୀ ଭାରତୀୟମାନେ ଭୋଟ ଦେବା ପାଇଁ ସକ୍ଷମ ହୁଅନ୍ତି, ଡେଫିନେଟଲି ସେ 2.5 କୋଟି ଭୋଟ ଉଭୟ ଦଳକୁ ଯିବାର ସମ୍ଭାବନା ଅଛି। ଏଇଟା ଡେଫିନେଟଲି ଗୋଟେ ପଜିଟିଭ ପଏଣ୍ଟ ଉଭୟ ଦଳ ପାଇଁ।
ମାନେ ସେଇଥିପାଇଁ ଯୋଉ ଟପ୍ 3 ପ୍ରାୟୋରିଟି ରାହୁଲ ଗାନ୍ଧୀ ସେଠି ଘୋଷଣା କରିଛନ୍ତି କି ଯୋଉଥିରେ ନମ୍ବର 1 ରୋଜଗାର ସୁଯୋଗ, ଉତ୍ତମ ସ୍ୱାସ୍ଥ୍ୟର ଭିତ୍ତିଭୂମି ଏବଂ ତୃତୀୟ ଭଲ ଶିକ୍ଷା ବ୍ୟବସ୍ଥା, ଏଭଳି ଗୋଟେ ଘୋଷଣା ସେଠି ସେ ପରିପ୍ରେକ୍ଷୀରେ କରିଛନ୍ତି କି?
ଉଭୟ ଦଳ ପାଇଁ। ଦେଖନ୍ତୁ, ଡେଫିନେଟଲି ଯୋଉମାନେ ପ୍ରବାସୀ ଭାରତୀୟ ଅଛନ୍ତି, ସେମାନଙ୍କର ଇନଭେଷ୍ଟମେଣ୍ଟ, ମାନେ ଭାରତରେ ଇନଭେଷ୍ଟମେଣ୍ଟ କରନ୍ତି, ଅନେକ ଯୋଜନାରେ ସେମାନେ ପୁଞ୍ଜି ନିବେଶ ମଧ୍ୟ କରିଥାନ୍ତି। ଏବଂ ଭାରତର ବର୍ତ୍ତମାନ ଯାହା ସ୍ଥିତି, ପବନ ବିକିକି ଯେମିତି ଆମେ କହୁଛେ ଭୋଟ ହାତେଇବା, ସେଇଭଳିଆ ସ୍ଥିତି ହେଇଛି। ଯଦି ସେମାନେ ଆସି ତାଙ୍କୁ ଯୋଉ ଦଳ ହଉ, କଂଗ୍ରେସ ହଉ କି ବିଜେପି ହଉ, ମତେ ଲାଗୁଛି ବା ମୋର ବ୍ୟକ୍ତିଗତ ମତ ଯେ କୋଉଠି ନା କୋଉଠି ବିଜେପିର ଭୟ ଅଛି, ଯୋଉ ସଂଖ୍ୟାଗରିଷ୍ଠତା ବର୍ତ୍ତମାନ ସେ ହାସଲ କରିକି କ୍ଷମତା ମାନେ ଅଛନ୍ତି କ୍ଷମତାରେ ବା ସତ୍ତାକୁ ଆସିଛନ୍ତି, ଆଗାମୀ ଦିନରେ ତାଙ୍କର ସେ ଭୋଟ ପରସେଣ୍ଟେଜଟା ମାନେ ଖସିବ ବୋଲି ମତେ କାହିଁକି ଅନୁମାନ ହେଉଛି। ଆଉ ଆମେ ଉଦାହରଣ ମଧ୍ୟ ଦେଖିସାରିଛେ ଗୁଜରାଟରୁ। ଗୁଜରାଟକୁ ବିକାଶର ମଡେଲ ଦେଖେଇକିରି ମୋଦି ତାକୁ ବିକାଶର ମଡେଲ ବିକ୍ରି କରିକି ଗୋଟେ ପ୍ରକାରର ସେ ସତ୍ତାକୁ ଆସିଛନ୍ତି ବୋଲି ମୁଁ କହିବି। କିନ୍ତୁ କୋଉଠି ନା କୋଉଠି ମୋଦି ଇଫେକ୍ଟ ବା ମୋଦି ହାୱା କୋଉଠି ନା କୋଉଠି ଗୋଟେ ପ୍ରକାର ଫିକା ପଡିଛି। ଏବଂ
ଏଠି ରାହୁଲ ଇଫେକ୍ଟ ରହିବ, ରାହୁଲ ହାୱା ରହିବ।
ଦେଖନ୍ତୁ, ଏଇ 2.5 କୋଟି ଭୋଟକୁ
ମାନେ ଯୋଉଥିପାଇଁ ସେ ମାନେ ସେ କହିଲେ ଯେ ଡ୍ରାମାଟିକ ଚେଞ୍ଜ ଗୋଟେ କଂଗ୍ରେସ ପାର୍ଟିରେ ହେବ ଏବଂ ଯାହା ଫଳରେ ଆପଣମାନେ କଂଗ୍ରେସକୁ ବିଶ୍ୱାସ କରିବେ, ଯୋଉ ସରକାର ଆସିବ
ଦେଖନ୍ତୁ,
ସୋନିଆ ଗାନ୍ଧୀ ପରେ
ତାପରେ ବିଶ୍ୱାସ କରିବେ।
ଦେଖନ୍ତୁ, ଆପଣ ଯେକୌଣସି ବଂଶବାଦ କଥା କହୁଛନ୍ତି, ଯୋଉଟା ରାହୁଲ ଗାନ୍ଧୀଙ୍କ କଥା, ଆମେ ଯଦି ସେଇ ମୁଖ୍ୟ ପଦବୀଟିକୁ ଛାଡ଼ିଦବା, କେବଳ ଦଳର ସଭାପତି ହୁଅନ୍ତୁ ବା ଦଳର ଅଧ୍ୟକ୍ଷ ହୁଅନ୍ତୁ, ଆମେ ଯଦି ସେଇ ପଦବୀଟିକୁ ଛାଡ଼ିଦବା, ଆମେ ଅନ୍ୟ ଦଳ ଗୁଡ଼ିକ ଯଦି ଦେଖିବା, ସେଠି କ'ଣ ବଂଶବାଦ ନାହିଁ?
ରାହୁଲ ଆସିଲେ, ଏଇଟା କ'ଣ ଡ୍ରାମାଟିକ ଚେଞ୍ଜ?
ଖାଲି ବଂଶବାଦର ଅର୍ଥ କ'ଣ ଦଳର ସଭାପତି ହେବାଟା ବଂଶବାଦ, ଦଳର ଅଧ୍ୟକ୍ଷ ହେଇଯିବ ବଂଶବାଦ, ଆଉ କୌଣସି ଗୁଡ଼ିକ ବଂଶବାଦକୁ ଯିବ ନାହିଁ?
ମୁଖିଆଙ୍କୁ ନେଇକି ତ ଦଳ।
ଅଭିନବ ବାବୁ ନିଶ୍ଚୟ ଭାବରେ ଏଠି ଉତ୍ତର ରଖିବାକୁ ଚାହିଁବେ।
ଏଗୁଡାକ କଥା ନୁହେଁ। କିଏ ଏଠି ନାହିଁ, କିଏ ଏଠି ବଂଶବାଦରେ ବିଶ୍ୱାସ କରୁନାହିଁ।
ଯୋଉ ପବନ ପବନ ବିକିବା କଥା କହିଲେ, ପବନ ବିକି ଆପଣମାନେ ଭୋଟ ପାଇଛନ୍ତି। ଆଉ ଯୋଡ଼େ ଜିନିଷ ମଧ୍ୟ ସେଠି କୁହାଯାଇଛି, ଜବ୍ କ୍ରିଏସନ ଏଠି 8 ବର୍ଷରେ ସର୍ବନିମ୍ନ ରହିଛି ଏବଂ ଇନଭେଷ୍ଟମେଣ୍ଟ 13 ବର୍ଷରେ ସର୍ବନିମ୍ନ ରହିଛି, ଯାହାକି ମୋଦି ଆଜି ଏଇ ତାଙ୍କ ଅଭିଭାଷଣରେ କହିଛନ୍ତି ଅଧିକ ସଂଖ୍ୟକ ପୁଞ୍ଜିନିବେଶ ଭାରତକୁ ଆସିଛି।
55।
ପ୍ରକୃତ ଚିତ୍ର ଲୋକଙ୍କ ପାଖରେ କ'ଣ ପହଞ୍ଚିବ? ଜଣେ ବରିଷ୍ଠ ରାଜନେତା କହୁଛନ୍ତି ଗୋଟିଏ କଥା, ଆଉ ପ୍ରଧାନମନ୍ତ୍ରୀ ଅନ୍ୟ କଥା କହୁଛନ୍ତି।
ମୁଁ ତ କହିବି ସିଧା କଥା ଯେ ଏଠି କେବଳ ପବନ କଥା, ସେଇ ମାନେ ପବନା କଥା ରାହୁଲ ଗାନ୍ଧୀ ନିଜେ କହୁଛନ୍ତି। 55 ବର୍ଷରୁ ଉର୍ଦ୍ଧ୍ୱ ଶାସନ କ୍ଷମତାରେ ରହି ଯଦି ଗୋଟିଏ ଦଳ ପୁଣି ବର୍ତ୍ତମାନ ଏତେ ଅସହିଷ୍ଣୁ ମନୋଭାବ ପୋଷଣ
ମାନେ ମୁଁ ବୁଝି ମୋର ଏଇଠି ଗୋଟେ କଥା ଯେ ସବୁବେଳେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି କୁହନ୍ତି ଯେ ଏତେ ଦିନ ଶାସନରେ ଥିଲେ, ଏତେ ଦିନ ଶାସନରେ ଥିଲେ।
କରୁଛି, ଇନଭେଷ୍ଟମେଣ୍ଟ ହେଇନି ଭାରତ ବର୍ଷରେ, ଭାରତ ବର୍ଷରେ ବିଦେଶୀ ପୁଞ୍ଜି ଆସିନି ଭାରତ ବର୍ଷକୁ, ଭାରତ ବର୍ଷରେ ଯୋଉ ଅବସ୍ଥା ଥିଲା
ହଁ, ଆମେ ମାନୁଛୁ କଂଗ୍ରେସ 60 ବର୍ଷ ଧରି ଶାସନ କରିଛି,
ଆଜ୍ଞା,
ସେ କଥା ବର୍ତ୍ତମାନ ହେଇନି।
କିନ୍ତୁ ଗୋଟେ କଥା ମନକୁ ଆସୁଛି ଯେ 60 ବର୍ଷ ଧରି ଭାରତର ଜନତା ଆପଣଙ୍କୁ କାହିଁକି ଶାସନ ଦୂରେଇ ରଖିଥିଲେ ଆଜ୍ଞା?
ଥିଲା କି 60 ବର୍ଷ ଧରି?
କାହିଁକି ରଖିଥିଲେ? ଯଦି ଆପଣ ଏତେ ପାରିବାର, ଯଦି ଆପଣ କଂଗ୍ରେସର ସବୁ କଥା ଗୁଡ଼ିକ, ବିଫଳତା ଗୁଡ଼ିକ ଲୋକଙ୍କ ପାଖରେ ରଖିଥିଲେ ବା ରଖିବାରେ ସକ୍ଷମ ହେଇଥିଲେ,
ସେଇଥିପାଇଁ ମୁଁ ଏଠି
ସେଇଥିପାଇଁ ତ
ତାହେଲେ 60 ବର୍ଷ ଧରି
ନାଇଁ, ମୁଁ
ଲୋକ ରିଜେକ୍ଟ କଲେ।
ଆପଣ
ଏଠି ଗୋଟେ ଜିନିଷ କୋର୍ଟ
ଗୋଟେ 45 ମାତ୍ର ଆସନ ପାଇଲା ଗୋଟେ
କ୍ଷମତାରୁ ଦୂରେଇଲେ କେମିତି? ଏଇଟା କଥା ନୁହେଁ,
ଶ୍ରୀଯୁକ୍ତ ଯତୀନ ଦାସ,
ଭାରତୀୟ ରାଜନୀତିରେ
ଏଗୁଡାକ କଥା ନୁହେଁ ଆଜ୍ଞା,
ଶ୍ରୀଯୁକ୍ତ ଯତୀନ ଦାସ, ଏଠି ଆପଣଙ୍କର ମନ୍ତବ୍ୟ ନେବାକୁ ଚାହିଁବି।
କଂଗ୍ରେସ ପ୍ରଥମ ଥର ପାଇଁ ଗୋଟେ ବିରୋଧୀ ଦଳ ବି କ୍ଷମା ପାଇନି।
ଏଗୁଡାକ କଥା
ଏଇଥିପାଇଁ ଏଇ ଯୁକ୍ତି ପାଇଁ ନିଜେ ରାହୁଲ ଗାନ୍ଧୀ ମନ୍ତବ୍ୟ ରଖିଛନ୍ତି କି ଯେ ତାଙ୍କର ମିଷ୍ଟେକ୍ ଏବଂ କଂଗ୍ରେସର ମିଷ୍ଟେକ୍କୁ ସେ ମାନୁଛନ୍ତି। ସେଠି ସେ ସର୍ବସମ୍ମତିରେ କହିଛନ୍ତି ଯେ ମାନୁଛନ୍ତି, କିନ୍ତୁ ଏଥିରେ ପରିବର୍ତ୍ତନ ହେବ ଏବଂ ଆପଣମାନେ ଆମକୁ ବିଶ୍ୱାସକୁ ନେବେ।
ଆପଣ ଦେଖନ୍ତୁ, ନନ୍ ରେସିଡେଣ୍ଟ ଇଣ୍ଡିଆନକୁ ମୋଟିଭେଟ୍ କରିବା ପାଇଁ ଉଭୟ ପାର୍ଟି ତରଫରୁ ପ୍ରଚେଷ୍ଟା ଚାଲିଛି। ଆପଣ ଯଦି ଦେଖିବେ, ରାହୁଲ ଗାନ୍ଧୀ ଆମେରିକା ଯାଇଥିଲେ ଏବଂ ତାଙ୍କର ସେଠି ଯେଉଁ ବକ୍ତବ୍ୟ ଥିଲା, ସେ ବକ୍ତବ୍ୟ ଆପଣ ଦେଖିଲେ। ଆଜି ବି ଯେଉଁଟା ସେ ଭାଷଣ ଦେଇଛନ୍ତି ଯାଇକି ଏଠି ଯେଉଁ କେଉଁ ଜାଗାରେ ଗୋଟେ ଆଜି
ବାହାରି
ବାହାରିନରେ ଦେଇଛନ୍ତି।
ବାହାରିନରେ, ସେଟା ଆପଣ ଦେଖିଲେ। ମୋଦିଙ୍କର ଆଜି ଭାଷଣ ଆପଣ ଶୁଣିଛନ୍ତି। ତେଣୁ କଥା ହେଉଛି ଯେ ସମସ୍ତେ ତାଙ୍କର ମାନେ ଧରନ୍ତୁ ରୁଲିଂ ପାର୍ଟି ଯିଏ ବିଜେପି ସିଏ କ'ଣ କରିଛି ନିଶ୍ଚିତ ଭାବରେ ଲୋକଙ୍କ ସାମ୍ନାରେ ରଖିବ ଏବଂ କେମିତି ମାନେ ଆମର ଯେଉଁ ଦେଶର ଗଠନରେ ଅଧିକ ପ୍ରବାସୀ ଭାରତୀୟଙ୍କର ଭୂମିକା କେମିତି ଅଧିକ ରହିପାରିବ, ସେ ସମ୍ପର୍କରେ ସେ ବୁଝେଇବ ଏବଂ ଯାହା ସରକାରୀ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ବୁଝେଇବ। ଠିକ୍ ସେମିତି ଅନ୍ୟ ପକ୍ଷରେ କଂଗ୍ରେସ ପାଖରେ ବି ସୁଯୋଗ ଅଛି। କଂଗ୍ରେସ ବି ବୁଝେଇବ ତାଙ୍କ ସରକାର ସମୟରେ ସେମାନେ ସବୁ କ'ଣ କରିଥିଲେ ଏବଂ ବର୍ତ୍ତମାନ ଦେଶର ପରିସ୍ଥିତି କ'ଣ ଅଛି, ସେମାନେ କେଉଁ ଦୃଷ୍ଟିଭଙ୍ଗୀରେ ଦେଶକୁ ଦେଖୁଛନ୍ତି, ଦେଶର ରାଜନୀତିକୁ ଦେଖୁଛନ୍ତି। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ମାନେ ଉଭୟ ପାର୍ଟି ନିଶ୍ଚିତ ଭାବରେ।
ତ ଏଠି ମାନେ ଶେଷ ମନ୍ତବ୍ୟ ହିସାବରେ କିଭଳି ରଖିବେ? କାର୍ଯ୍ୟକ୍ରମ ସାରିବା ଆଗରୁ ଶେଷ ମନ୍ତବ୍ୟ ସମସ୍ତଙ୍କ ନେବାକୁ ଚାହିଁବି ଯେ ଯେଉଁ ପ୍ରବାସୀ ଭାରତୀୟଙ୍କ ଆଗରେ ଯେଉଁ ତଥ୍ୟ ଗୁଡ଼ିକ ଉଭୟ ପକ୍ଷ ରଖିଛନ୍ତି, ତାର ପ୍ରତିଫଳନ ନିଶ୍ଚିତ ଭାବରେ ପ୍ରବାସୀ ଭାରତୀୟଙ୍କ ଉପରେ ପଡ଼ିବ ଏବଂ ଆଗାମୀ ଦିନରେ ଯଦି ସେମାନେ ଭୋଟିଂ ଅଧିକାର ପାଆନ୍ତି, ତାହେଲେ ମାନେ ତାକୁ ଆମେ କହିପାରିବା ଯେ ସରକାର ଗଠନରେ ନିଶ୍ଚିତ ଭାବରେ ସେମାନଙ୍କର ଯଥେଷ୍ଟ ଭୂମିକା, ଯେହେତୁ 2.5 କୋଟି ପ୍ରବାସୀ ଭାରତୀୟ ରହିଛନ୍ତି। ଏଠି ଭାରତୀୟମାନଙ୍କ ଉପରେ ତାଙ୍କ ଏଇ ମନ୍ତବ୍ୟର ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ୟାର ଦି ପ୍ରକାର ଲଜିକ୍ ଅଛି। ଆପଣ ଦେଖନ୍ତୁ ଯେ ଗୋଟେ ସେକ୍ସନ କହୁଛନ୍ତି ପ୍ରବାସୀ ଭାରତୀୟ ଯେଉଁମାନେ ତାଙ୍କୁ ଗାଳି ଦେଉଛନ୍ତି, ହେଲା, ସେମାନେ କହୁଛନ୍ତି ଯେ ତୁମେ ବାହାରେ ରହିଲ, ଦେଶ ପାଇଁ କିଛି କଲ ନାହିଁ, ତୁମେ ସେଠି ଥାଅ, ସେଇ ଦେଶ ସାଙ୍ଗରେ ମିଶିକି ରହ, ଏଇଭଳିଆ ଦଳେ ପରାମର୍ଶ ଦେଉଛନ୍ତି। ଆଉ କିଛି କହୁଛନ୍ତି ଯେ ସେମାନେ ଆମ ଦେଶର ମାନେ ଯୋଉ ଦେଶର ତାଙ୍କର ମୂଳ ଦେଶ ଯୋଉଟା, ସେ ଦେଶର ଡେଭଲପମେଣ୍ଟରେ ତାଙ୍କର ଯୋଗଦାନ ରହିବା ଦରକାର। ଆପଣ ଦେଖନ୍ତୁ, ଏବେ ଯୋଉ ନନ୍ ରେସିଡେଣ୍ଟ ଇଣ୍ଡିଆନ ମାନଙ୍କର ଇନଭେଷ୍ଟମେଣ୍ଟ ପାଇଁ ଭାରତବର୍ଷରେ ତାର ଇନଭେଷ୍ଟମେଣ୍ଟକୁ ବର୍ତ୍ତମାନ ଡୋମେଷ୍ଟିକ ଇନଭେଷ୍ଟମେଣ୍ଟ, ମାନେ ଡୋମେଷ୍ଟିକ ମାନେ ଦେଶ ଭିତରେ ଯୋଉ ଇନଭେଷ୍ଟମେଣ୍ଟ, ମାନେ ଫରେନ୍ ଇନଭେଷ୍ଟମେଣ୍ଟ ନ କହିକି ଡୋମେଷ୍ଟିକ ଇନଭେଷ୍ଟମେଣ୍ଟ ହିସାବରେ ତାକୁ ବର୍ତ୍ତମାନ ସରକାର ଗ୍ରହଣ କରିଛନ୍ତି, ସୁବିଧା ସୁଯୋଗ ଦେବା ଆରମ୍ଭ
ମାନେ ଯାହାକୁ ମାନେ ସରକାରୀ ଭାଷାରେ ମାନେ
ମାନେ ସେମାନେ ଆମ ଦେଶ ଲୋକ ନିଜ ଦେଶରେ ଇନଭେଷ୍ଟ କରୁଛନ୍ତି। ହଁ,
ତେଣୁ ମେକ୍ ଇନ୍ ଇଣ୍ଡିଆ ଏଠି ମେଡ୍ ଇନ୍ ଚାଇନା।
ତେଣୁ
ମେଡ୍ ଇନ୍ ଚାଇନାଟା ମେକ୍ ଇନ୍ ଇଣ୍ଡିଆକୁ
ତେଣୁ ମାନେ ଏମିତି ବହୁତ ଗୁଡ଼ାଏ ମାନେ ଆପଣଙ୍କର ଉଭୟ ପାର୍ଟି ତରଫରୁ ନିର୍ବାଚନ ପୂର୍ବରୁ ଇଏ ଯୋଉ
ତ 19 ନିର୍ବାଚନ, ମୁଁ ଲାଷ୍ଟ କମେଣ୍ଟ ଚୁମ୍ବକରେ ଉଭୟଙ୍କର ନେବାକୁ ଚାହିଁବି। ବିଜେପି ଏବଂ କଂଗ୍ରେସ ଯୋଉ ପ୍ରତିନିଧି ହିସାବରେ ଆପଣ ମୋ ସହିତ ରହିଛନ୍ତି, ସେ ତ ଅଭିନ୍ନ ହୋତା।
ଆଜି ସ୍ପଷ୍ଟ ଭାବରେ ମୋଦି କହିଛନ୍ତି ଯେ unity among diversity the soul of India, ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତର ଆତ୍ମା। ମୋତେ ଲାଗୁଛି କୋଉଠି ନା କୋଉଠି ମୋଦିଙ୍କର ଯୋଉ ପପୁଲାରିଟି ଦେଖି କୋଉଠି ଶଙ୍କା ପଶିଯାଇଛି କଂଗ୍ରେସ ମନରେ, ସେଥିପାଇଁ ରାହୁଲ ଗାନ୍ଧୀ ଏଭଳି ଭାବରେ ମିଥ୍ୟା ଚିତ୍କାର କରୁଛନ୍ତି।
ତ ଇଏ ରାହୁଲ ଗାନ୍ଧୀଙ୍କର ମିଥ୍ୟା ଚିତ୍କାର ମାନେ ଇଏ ଯୋଉ ମନ୍ତବ୍ୟ ଗୁଡ଼ିକ ଦେଇଛନ୍ତି ତାର କିଛି ଆଧାର ନାହିଁ, ନିରାଧାର ବୋଲି କହିବା।
ମାନେ କ'ଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧି କ'ଣ କହୁଛନ୍ତି ଟିକେ ସ୍ପଷ୍ଟ କରିକି କହିଲେ ଭଲ ହବ। ଗୋଟେ କଥା ଗୋଟେ
ନାଇଁ, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଯୋଉ 19 ନିର୍ବାଚନରେ ୟାର ପ୍ରତିଫଳନ, ୟାର ପ୍ରଭାବ ପଡ଼ିବ କି, ୟାକୁ ଗୋଟେ ଯୁଦ୍ଧ ମଇଦାନ ହିସାବରେ ବ୍ୟବହାର କରାଗଲା କି?
ଗୋଟିଏ ଛୋଟିଆ କଥା କହିବି ଓଡ଼ିଶାର, ସେଇଥିରୁ ଆପଣ ଜାଣିଯିବେ ଯେ ପ୍ରଭାବ କେତେ ପଡ଼ିବ ନ ପଡ଼ିବ। ଆମର ଓଡ଼ିଆରେ ଗୋଟେ କଥା ଅଛି, କଥା କଥାରେ ଗୋଟେ ଯଦି ସ୍ତ୍ରୀ ଲୋକ ହସୁଛି ତାକୁ ଯେମିତି ବିଶ୍ୱାସ କରାଯାଏ ନାହିଁ, ସେମିତି କଥା କଥାରେ ଛଳନା କରିକି କାନ୍ଦୁଥିବା ଲୋକଙ୍କୁ ମଧ୍ୟ କେହି ବିଶ୍ୱାସ କରନ୍ତିନି। ତେଣୁକରି ଜନତା ବିଚାର କରିବେ କ'ଣ ନ କରିବେ, କ'ଣ ନ କରିବେ।
ନିଶ୍ଚିତ ଭାବରେ ଜନତା ହିଁ ବିଚାର କରିବେ। ଏବଂ ଏଠି ପ୍ରବାସୀ ଭାରତୀୟଙ୍କ କଥା ଯେହେତୁ ଆସୁଛି ପ୍ରବାସୀ ଭାରତୀୟ ଦିବସରେ, ତ ପ୍ରବାସୀ ଭାରତୀୟଙ୍କ ଆଗରେ ଯାହା ମନ୍ତବ୍ୟ ରଖାଯାଇଛି ତାର ପ୍ରତିଫଳନ ସେମାନଙ୍କ ଉପରେ ଏବଂ ଭାରତୀୟଙ୍କ ଉପରେ ନିଶ୍ଚିତ ଭାବରେ କ'ଣ ପଡ଼ିବ ସେ ସମ୍ପର୍କରେ ଆଗକୁ ହିଁ ଜଣାପଡ଼ିବ। ବହୁତ ଧନ୍ୟବାଦ ମ୍ୟାଡ଼ାମ ସୋନାଲି ଆମ ସହିତ ରହିଥିବାରୁ, ଆମ ସହିତ ଅଭିନ୍ନ ହୋତା ରହିଥିବାରୁ ଏବଂ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଆଲୋଚନା ରହିଥିବାରୁ। ଯେ ପ୍ରସଙ୍ଗ ରଖିଥିଲୁ ଯେ ପ୍ରବାସୀ ଯୁଦ୍ଧ, ନିଶ୍ଚିତ ଭାବରେ ପ୍ରବାସୀମାନଙ୍କ ଆଗରେ ଯେଉଁ ଯୁଦ୍ଧର ଚିତ୍ର ରଖାଗଲା, ପ୍ରବାସୀ ଭାରତୀୟଙ୍କ ସାମ୍ନାରେ ଯେଉଁ ଦୁଇ ପ୍ରମୁଖ ରାଜନୈତିକ କେନ୍ଦ୍ର କୁହାଯାଉ ରାହୁଲ ଗାନ୍ଧୀ ଏବଂ ଏପଟେ ନରେନ୍ଦ୍ର ମୋଦି ଯେଉଁ ମତମନ୍ତବ୍ୟ ରଖିଲେ ଏବଂ ଆକ୍ଷେପ ପ୍ରତି ଆକ୍ଷେପର ଯେଉଁ ଚିତ୍ର ସେମାନଙ୍କ ସାମ୍ନାରେ ବୁଣିଦେଲେ, ତାର ପ୍ରଭାବ କିଭଳି ଭାବରେ ସେମାନଙ୍କ ଉପରେ ପଡ଼ୁଛି ଏବଂ କିଭଳି ଭାବରେ ଭାରତୀୟଙ୍କ ଉପରେ ତାର ପ୍ରଭାବ ପଡ଼ୁଛି ଆଗାମୀ ଦିନରେ ଜଣାପଡ଼ିବ। ଆଜି ଚର୍ଚ୍ଚାକୁ ତାହେଲେ ଏଇଠି ରଖିବା।